କେନ୍ଦ୍ରକୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ସେ କହିଛନ୍ତି, ଯଦି ରାଜ୍ୟ ଉନ୍ନତି କରୁଛି, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠୁଛି କେଉଁଠୁ?
ଦେଖନ୍ତୁ, କୋଉଠି ନା କୋଉଠି ଆଜିର ବକ୍ତବ୍ୟକୁ ଆପଣ ଯଦି ଦେଖିବେ, ଏ ବକ୍ତବ୍ୟ ବିଜୁ ଜନତା ଦଳର ହତାଶା ଭାବର ପରିଚାୟକ। କେତେବେଳେ ସେମାନେ କହୁଛନ୍ତି ଯେ ଆମେ 100 ସିଟ୍ ଜିତିବୁ, କେତେବେଳେ କହୁଛନ୍ତି ଅଧିକା ଜିତିବୁ, କେତେବେଳେ କହୁଛନ୍ତି ସବୁ ସିଟ୍ ଜିତିବୁ। ତେଣୁ ଯେଉଁ ପ୍ରକାରର ବକ୍ତବ୍ୟ ଦେଉଛନ୍ତି, ଏ ବକ୍ତବ୍ୟ ନିଜେ ହିଁ ନିଜ ପାଖରେ ପ୍ରତୀୟମାନ ହେଉଛି ଯେ ଇଏ ସରକାର ଲୋକମାନଙ୍କର ଆସ୍ଥା ଆଉ ଭରସାରେ ନାହିଁ। ଇଏ ହେଉଛି ସେଇ ବିଜୁ ଜନତା ଦଳ ଯିଏ କହୁଥିଲା ଯେ ଆମେ କ୍ୟାଣ୍ଡିଡେଟ୍ ଘୋଷଣା କରିଛୁ, ବିଜେପି କାହିଁକି କ୍ୟାଣ୍ଡିଡେଟ୍ ଏପଟ ଘୋଷଣା କରିସାରିନି? ବିଜେପି ବର୍ତ୍ତମାନ ସୁଦ୍ଧା 121 ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲାଣି। ବିଜୁ ଜନତା ଦଳ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ? ଆପଣ ଯଦି ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣା ପ୍ରତୀୟମାନ ହେଉଛି ଯେ ଇଏ ଗୋଟେ ହତାଶା ଭାବର ପରିଚୟ। ଆଜିର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ନିଜର ହତାଶା ଭାବର ପରିଚୟ ଦେଉଛି। କୋଉଠି ନା କୋଉଠି ତାଙ୍କୁ ଅନୁଭବ ହେଇସାରିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିବେ ଆଗାମୀ ନିର୍ବାଚନରେ। ବିଜୁ ଜନତା ଦଳର ହତାଶା ଭାବ ଏ କଥାକୁ ଆଜି ସ୍ପଷ୍ଟ ଭାବରେ ଜଣେଇ ଦେଉଛି।
ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 29ରେ କୋରାପୁଟ ଜୟପୁରରୁ ପ୍ରଚାର ଆରମ୍ଭ କରିବେ ନରେନ୍ଦ୍ର ମୋଦି। ସେହିପରି ଏପ୍ରିଲ 1ରେ ପ୍ରଚାର ପାଇଁ କଳାହାଣ୍ଡି ଆସିବେ ମୋଦି। ଏଥିସହ ମାର୍ଚ୍ଚ 26ରେ ପ୍ରଚାର ପାଇଁ ଓଡ଼ିଶା ଆସିବେ 5 ଜଣ କେନ୍ଦ୍ରମନ୍ତ୍ରୀ। କଂଗ୍ରେସରେ ଯୋଗ ଦେଇଛନ୍ତି ଭିମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ବିନୀ ପୁଜାହାରୀ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଟିଏସ୍ ସିଂଦେଓଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ପୁଜାହାରୀ। ନିର୍ବାଚନରେ ଲଢ଼ିବା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାଜନୀତିକୁ ଆସି ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ନିଭେଇବେ ବୋଲି ପୁଜାହାରୀ କହିଛନ୍ତି। ରାଜ୍ୟ ସରକାର ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ, ତାଙ୍କ ଉପରେ ରାଜନୈତିକ ଚାପ ରହୁଥିବାରୁ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ ବୋଲି କହିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ବିଧାନସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଲତିକା ପ୍ରଧାନ। ଲତିକାଙ୍କ ପ୍ରାର୍ଥିତ୍ୱ ନେଇ ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଉତ୍ସାହ। ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
2019 ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଲତିକା ପ୍ରଧାନ। ଆମ ସହିତ ଅଛନ୍ତି ବର୍ତ୍ତମାନ ଲତିକା ପ୍ରଧାନ। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଏଇଠିକି ପୂର୍ବରୁ ମଧ୍ୟ ଖଲିକୋଟ ରାଣୀ ଥିଲେ ଭି ସୁଗାନ ଦେବୀ, ବର୍ତ୍ତମାନ ଆପଣଙ୍କୁ ଟିକଟ ମିଳିଛି। ଆମେ କହିବା କି ମହିଳାକୁ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ?
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିବାରୁ ମୁଁ ଆମର ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଦର୍ଶାଉଛି, ଆପଣ ଦେଖିବେ ଆସ୍କା ସେଗମେଣ୍ଟରେ 4 ଜଣ, 3 ଜଣ ନୂଆ ମୁହଁକୁ ମହିଳାଙ୍କୁ ଦେଇଛନ୍ତି, ସେଇଥିରେ ମୁଁ ମଧ୍ୟ ଜଣେ ରହିଛି। ତେଣୁ ଏଇଥିରେ ଆମର କୌଣସି ଦ୍ୱିଧା ନାହିଁ ଯେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି ବିଜୁ ଜନତା ଦଳ ତରଫରୁ।
ଏଇଠି ଯଦି କହିବା, ଏଇଠି ଆସ୍କା ଲୋକସଭା ଭିତରେ ଯେହେତୁ ଯାଉଛି କବିସୂର୍ଯ୍ୟନଗର, ଏଠି ଆସ୍କାରେ ଯୋଉ ଅଛନ୍ତି ପ୍ରମିଳା ବିଷୋୟୀ ଯିଏ ଅଛନ୍ତି, ଏମପି ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କର ପ୍ରାର୍ଥିତ୍ୱ ଆପଣଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ଜଣେ ମହିଳା ଯିଏକି ଆଜି ଆମର ଦଳର ନେତା ଚିନ୍ତା କଲେ ଯେ ମହିଳା ସଶକ୍ତିକରଣ କରିବାକୁ ହେଲେ ମହିଳାଙ୍କ ମନ ଭିତରେ ଏଇ ସନ୍ଦେହ ଦୂର କରିବାକୁ ହେବ ଯେ କେବଳ ରାଜନୈତିକ ପରିବାରରୁ ହିଁ ଜଣେ ଯାଇକି ଦିଲ୍ଲୀ ଦରବାରରେ କିମ୍ବା ବିଧାନସଭାରେ ବସିପାରିବ, ସେୟା ନୁହଁ। ଜଣେ ସାଧାରଣରୁ ଅତି ସାଧାରଣ ମହିଳା ମଧ୍ୟ ଯାଇକି ପ୍ରାର୍ଥିତ୍ୱ ଦେଇପାରିବ, ବିଧାନସଭା କିମ୍ବା ଲୋକସଭାକୁ ଯାଇପାରିବ, ଏହା ହିଁ ପ୍ରତିପାଦିତ କରୁଛି।
ଗତ ନିର୍ବାଚନ ଯଦି କହିବା, 2014ରେ ଆପଣଙ୍କୁ କବିସୂର୍ଯ୍ୟନଗରରୁ ଟିକଟ ମଧ୍ୟ ମିଳିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ଟିକଟ କଟିଯାଇଥିଲା, ତ ନିଶ୍ଚିତ ଭାବେ ମନର ଦୁଃଖ ମଧ୍ୟ ଥିଲା। ବର୍ତ୍ତମାନ ଆପଣଙ୍କ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ, ଟିକଟ ମଧ୍ୟ ଦେଇଛନ୍ତି ଚଳିତ ନିର୍ବାଚନରେ। ସେଠୁ ସମସ୍ୟା ଯଦି କହିବା, ଦୀର୍ଘ ବର୍ଷ ଧରି ସେଇଟା ଯଦିଓ ଶାସକ ବିଜେଡି ଦଳର ହାତରେ ଥିଲା ସେଇ ଆସନଟି, ବର୍ତ୍ତମାନ ସମସ୍ୟା ସେଇଠି ମଧ୍ୟ କିଛି ବିକାଶ ହେଇଛି ଆଉ ତଥାପି କିଛି ସମସ୍ୟା ରହିଛି। କାହାକୁ ଆଧାର କରି ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ପୁଣି ଭୋଟ ଭିକ୍ଷା କରିବା ପାଇଁ?
ଦେଖନ୍ତୁ, କବିସୂର୍ଯ୍ୟନଗରରେ ଟିକଟ ପାଇଥିଲି, ମୁଁ ନିଜସ୍ୱ ଦେଇଥିଲି, ଫେରେଇଥିଲି। ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି ଗତ 5 ବର୍ଷ ଭିତରେ, ସାଙ୍ଗଠନିକ ଦାୟିତ୍ୱରେ ରହିଛି, ସଂଗଠନ କରି ଆସିଛି। ତେଣୁ ଏଇଟା କିଛି ନୂଆ କଥା ରହିବନି। ବିଜୁ ଜନତା ଦଳର ସଂଗଠନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରହିଛି, ତାକୁ ପାଥେୟ କରିକି ମୁଁ ଯିବି।
ନିଶ୍ଚିତ ଭାବେ ଇଏ ଥିଲେ କବିସୂର୍ଯ୍ୟନଗରର ବିଜେଡିର ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ ଅଛନ୍ତି ଲତିକା ପ୍ରଧାନ, ଯାହାଙ୍କର ପ୍ରତିକ୍ରିୟା ଥିଲା ଯେ ଯଦିଓ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା କଥା ଆଲୋଚନା ହେଉଛି, କିନ୍ତୁ ସେମିତି କିଛି ନୁହଁ। ଯେହେତୁ ଇଏ ନିଜେ ଆସୁଛନ୍ତି ଗୋଟେ ରାଜନୈତିକ ପରିବାରରୁ, ବାପା ନିତ୍ୟାନନ୍ଦ ପ୍ରଧାନ ମଧ୍ୟ ଥିଲେ, ପୂର୍ବତନ ସାଂସଦ ମଧ୍ୟ ଥିଲେ, ଏଠାରୁ ବିଧାୟକ ମଧ୍ୟ ହେଇକି ଥିଲେ। ତ ବର୍ତ୍ତମାନ ନିଶ୍ଚିତ ଭାବେ ଆଉ ଯେହେତୁ ସୁଜ୍ଞାନୀ ଦେବୀ ପୂର୍ବରୁ ବାରମ୍ବାର ସେଇଠୁ ସେ ଆସନରୁ ଜିତିଥିଲେ, ତ ତାଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା କଥା କୁହାଯାଉଛି ସେଇଟାକୁ ସେ ଏଡ଼ାଇ ଦେଇଛନ୍ତି ଏବଂ ସିଧାସଳଖ ସେ ଯିବେ, ଜିତିବେ ଏବଂ ବିଜୟ ସମ୍ଭାବନା ସୁନିଶ୍ଚିତ ବୋଲି ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କବିସୂର୍ଯ୍ୟନଗରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଚଣ୍ଡିଖୋଲରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ପକ୍ଷରୁ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାକୁ କେନ୍ଦ୍ରର ମୋଦି ସରକାରଙ୍କ ଅବହେଳା ସମ୍ପର୍କରେ ଦର୍ଶାଇଥିଲା। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ବିଜେପି ଏକ ପ୍ରହସନ ଚଳାଇଛି ବୋଲି କହି ବିଜେଡିର ଯୁବ ନେତୃତ୍ୱଗଣ କଡ଼ା ସମାଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କୁ କଂଗ୍ରେସ ପକ୍ଷରୁ ଟିକଟ ମିଳିଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ତାଙ୍କ ସମର୍ଥକ। ଏନେଇ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ଏନ୍ଏସିର 13ଟି ୱାର୍ଡର ଯୁବକମାନେ ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ଖଡ଼ିଆଳର ବିଭିନ୍ନ ସମସ୍ୟାକୁ ନେଇ ଏଥିରେ ଆଲୋଚନା କରାଯାଇଥିଲା।
ଆଜି ନିଆ ହେଲା ଏବଂ ଆମେ ଅତ୍ୟନ୍ତ ଉତ୍ସାହିତ ଯେ ଖଡ଼ିଆଲ ମାଟି ଏଥର ଏକ ହେବା, କୌଣସି ଜାତି ପାଇଁ ନାହିଁ, କୌଣସି ପାର୍ଟି ପାଇଁ ନାହିଁ, ଖଡ଼ିଆଲ ମାଟି ନିଜର ମାଟି ପାଇଁ ଆଜି ସଂଘର୍ଷ କରୁଛେ। ଆର୍ ସଂଘର୍ଷରେ 2019ରେ ଖଡ଼ିଆଲ ମାଟିର ବିଜୟ ହେବ।